OTN TV Live.
ହାତୀ ପଲଙ୍କ ଦ୍ୱାରା ରଖାହେଇଥିବା ଧାନକୁ ନଷ୍ଟ କରିଛି। ଗତକାଲି ରାତିରେ କୁଲାଳ ନିକଟବର୍ତ୍ତୀ ଗଜାପଦର ଅଞ୍ଚଳକୁ 20ରୁ 30ଟି ହାତୀ ଆସି ସ୍ଥାନୀୟ କୃଷକ କାଳୁଚରଣ ସ୍ୱାଇଁଙ୍କର ଟିଣ ଘର ଗଛରେ ଥିବା 65 ବସ୍ତା ଧାନ ବସ୍ତାରୁ ପ୍ରାୟ ଅର୍ଦ୍ଧାଧିକ ଧାନ ନଷ୍ଟ କରିଦେଇଥିବାର ଦେଖିବାକୁ ମିଳିଛି। ଧାନ ବସ୍ତାଗୁଡ଼ିକ ରାସ୍ତା କଡ଼ରେ ଗୋଟିଏ ଟିଣ ଘରେ ଗଚ୍ଛିତ ଥିଲାବେଳେ ଗତ ରାତିରେ ହାତୀପଲଙ୍କର ଉପଦ୍ରବ ଦ୍ୱାରା ଧାନ ବସ୍ତା ସହିତ ଘରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବାର ଦେଖିବାକୁ ମିଳିଛି। ଖବର ପାଇ ସ୍ଥାନୀୟ ବନପାଳ ଶରତ ମହାନ୍ତି ତାଙ୍କର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ କ୍ଷତିପୂରଣ ପାଇଁ ଜନସେବା କେନ୍ଦ୍ରରେ ଆବେଦନ କରିବାକୁ ଶ୍ରୀ ସ୍ୱାଇଁଙ୍କୁ ପରାମର୍ଶ ଦେଇଛନ୍ତି। ସରକାରୀ ନିୟମ ଅନୁଯାୟୀ ଆବଶ୍ୟକୀୟ ସାହାଯ୍ୟ ପ୍ରଦାନ କରିବା ସକାଶେ ସ୍ଥାନୀୟ ଜନସାଧାରଣଙ୍କ ଦାବି ରହିଛି। ପ୍ରକାଶ ଥାଉକି ଉକ୍ତ ହାତୀପଲ ଅନେକ ଥର ଏହି ଅଞ୍ଚଳରେ ବୁଲୁଥିଲେ ମଧ୍ୟ ବନ ବିଭାଗ ଦୃଷ୍ଟି ନ ଦେବା ଅତ୍ୟନ୍ତ ପରିତାପର ବିଷୟ। ଆଗାମୀ ଦିନରେ ଏହାର ଦୃଢ଼ ପ୍ରତିକାର ନ କଲେ ସ୍ଥାନୀୟ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି। ଭଞ୍ଜନଗରରୁ ମାଗୁଳ ମିଶ୍ରଙ୍କ ରିପୋର୍ଟ।
ଏବେ ଆଉ ନାହିଁ ସେ ବାୟା ହାତୀ। ମତେ ତ ନିଦ ଲାଗିଲାନି, ଆମେ ଛାତ ଉପରେ ଯାଇ ଦେଖିଲା ବେଳକୁ ସିଆଡ଼େ ଗଲେ ଆଉ ଲାଇଟ୍ ମାରିଲେକିରି ଆଉ।
ଏଇଠି ଆଇଥିଲେ ଡିପାର୍ଟମେଣ୍ଟ ବାଲା? ହଁ।
ଡିପାର୍ଟମେଣ୍ଟ ଆଇଆରୁ ଏତିକି ଆଉ ରହିଛି। ସମସ୍ତେ କହିଲେ ଆମେ ସମସ୍ତେ ଆଇକି ଆମ ଦୋକାନରେ ନହେଲେ ସିଆଡ଼େ ମୁଁ ଯାଏ ଗାଁକୁ।
ଗାଁକୁ ଆଗ ବାଟରେ ବାଟରେ ପଳେଇଥାନ୍ତେ କାଲି।
ବାଟରେ ବାଟରେ ସିଧା ପଳେଇଥାନ୍ତେ। ଜନ୍ତାଟା ନାହିଁ, ସେ ପରମ ଛକୁରୁ ଆଉ ଚମୁ ନଥାଏ ଏବେ ଘଣ୍ଟାଟେ।
ଏଇଠି ଗୋଟେ ଦାନ୍ତ ମାରିଛି।
ଇଆ ଯୋଉ ଭାଙ୍ଗିଛି ଦାନ୍ତ ମାରିଛି।